ମୋ ମୋବାଇଲ ଚାର୍ଜ ଖତମ ହେଇଗଲା।
ହଁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
ହଁ, ଆସ। ମାନେ ଖୁସି ହେଲେ ଆମେ ଖୁସ। ହଁ, ତୁ ବି।
ଲାଇଟ୍ ଆଡ଼କୁ ମୁହଁ କରନ୍ତୁ।
ହଁ, ଲାଇଟ୍ ଆଡ଼କୁ ନେ। ଏପଟ ଭାଇ, ଏପଟ ଲାଇଟ୍।
ନାଇଁ, ସେପଟେ ଠିଆ ହେଲେ ହବ।
ହଁ।
ଲାଇଟ୍, ଆସ ଆସ।
ଏମିତି ଲାଇନ୍ ଠିଆ।
ଲାଇଟ୍ ହଁ, ଦେଖ ଦେଖ, ଠିଆ ଦେଖ ତ, ଦେଖ ତ।
ହଁ।
ନାଚ, ମୁଇଁ ଆଡ଼େ ଆସେ, ବୁଟୁବାଲି ଆଡ଼େ। ଲାଇଟ୍ ଫାଇଟ୍ ଲଗେଇକି ବୋଇଲେ ସିନା ଲୋକ ଦେଖିବେ।
ପଇସା ସର୍ଟ ହେଇଗଲା ତ ଆସୁ।
ନିର୍ବିଖ ବୁଡ଼େଇକି ଆସିଲୁ ତ ହେଲେ ନାଇଁ ହେଇପାରିବ।
ହେଲା ଦୁଲଦୁଲିଆ।
ଧୂଳି ଯାକ ମାନେ ଧୂଳି କଣା ଯାକ।
ନା ଆଇଲି ପଡ଼ିବ।
ହଁ, ସେ ଲାଇଟ୍ଟା ଲାଗୁଛି ତ।
ଅମୃତ ଧରିକି ଆଇଛ। 8ଟା ରାବଣ ଆଇଛ, 9ଟା ହେଲେ ନା ଇଏ ବାହାରବେ କେତେବେଳେ ହେଲା ତ ବାହାରବେ। 1, 2, 3। ହଁ, କେନ ଅଛ?
5ଟା ହେଇଯାଉ, 6ଟା ହେଇଯାଉ।
ଆଡ଼େ ରାବଣ ରୁବଣୀ ବାହାରିଲେ ନା, ଦେଖି ଆଇଥିବେ ଆଡ଼େ ବୋଲ ସିନା ବୁଟବାଲି ଆଡ଼େ ଅଛନ୍।
କେନ୍ଟା କେନ୍ ହେ ଉପରୁ ନା?
ହଁ।
ଧରି ପାରବୁ।
ଇଆଡ଼େ ବୁଲେଇଲେ ନା, ଇଆଡ଼େ ବୁଲେଇଲେ।
ହଁ, ଆସ ଆସ ଆସ।
ସେ କାଣା ସେ କାଣା? ପୁରା ଧୂଳିରେ ବୁଲି ବୁଲି ଚୁଟି ପୁରା ଅଠା ହେଇଗଲା। ଚାଲ ଭିତରେ। ହଁ। ଆସ ତ। ଶ୍ରୀରାମ ଲୀଳା ଯାତ୍ରା ହଉଛି।
ଗଳାରେ ତୁଳସୀ ଦିଶଇ କେଡ଼େ ମଙ୍ଗୁଳ, ଗଳାରେ ତୁଳସୀ ଦିଶଇ କେଡ଼େ ମଙ୍ଗୁଳ, ଶତ୍ରୁ ସଂଯୋଗୀ ପୂଜା ପାଉଛନ୍ତି ଶତ୍ରୁ ସଂଯୋଗୀ ପୂଜା ପାଉଛନ୍ତି।
କେମିତି ଭଲ ଲାଗୁଛି?
ଶ୍ରୀରାମ ଭକ୍ତ ଭାବେ
ରାବଣର ମୁହଁ ତ ଦେଖାଯାଉନାହିଁ। ତଳିଆ ତଳୁ।
ଭରତ
ଆରମ୍ଭ ହେଲା।
ଭବତି ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ସୃଷ୍ଟି, ମୁଁ ସ୍ଥିତି, ମୁଁ ହିଁ ବିଲୟର କାରଣ। ଯୁଗେ ଯୁଗେ ଅଧର୍ମର ବିନାଶ କରି ଧର୍ମ ସଂସ୍ଥାପନା ପାଇଁ ମୁଁ ଏ ଧରା ପୃଷ୍ଠରେ ଅବତୀର୍ଣ୍ଣ। ମୁଁ ମତ୍ସ୍ୟ, ମୁଁ କଶ୍ୟପ, ମୁଁ ବରାହ। ମୁଁ ଧାରଣ କରିଥିଲି ନରସିଂହ ରୂପ। ମୁଁ ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଆଉ ଶେଷରେ କଳ୍କୀ। ଜୟ ଶ୍ରୀରାମ ଠାକୁର, ଜୟ ଶ୍ରୀରାମ ଠାକୁର। তুমি সত্য সনাতন নিত্য নিরঞ্জন, তুমি চির সুন্দর, তুমি চির সুন্দর। ଜୟ ଶ୍ରୀ।
ନମାମି ରଘୁବଂଶନାଥମ୍।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରିୟ ରାମପ୍ରେମୀ ଦର୍ଶକ ବନ୍ଧୁ, ରାମଲୀଳା ଯାତ୍ରା ଉତ୍ସବର ଆଜି ହେଉଛି ଅନ୍ତିମ ରଜନୀ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ଉପସ୍ଥିତିକୁ ଆମ ଅନୁଷ୍ଠାନ ତରଫରୁ ଆମେ ଜଣାଉଛୁ ଅନେକ ଅନେକ।
ପ୍ରଚାର ଗାଡ଼ି।
ବାପୁଜୀ ନଗରର ବତି ମେହେର 51 ଟଙ୍କା ଏବଂ ଖଲିଆ ବଗିଚାର ସଞ୍ଜୀବ ପ୍ରଧାନ 101 ଟଙ୍କା ପ୍ରଦାନ କରିଛନ୍ତି। ଆମେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ରଘୁନାଥଜୀଙ୍କଠାରେ ପ୍ରାର୍ଥନା ଜଣାଉଛୁ। ଜୟ ଶ୍ରୀରାମ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନମସ୍ତେ ଦେବୀ ନାରାୟଣୀ, ନମସ୍ତେ ଦେବୀ ନାରାୟଣୀ। ଆମର ତୁଷାର ମ୍ୟୁଜିକ ତରଫରୁ ଆମର କୁନି କୁନି କଳାକାର ପ୍ରୀତି, ଜୁବୁଲି, ତାଙ୍କ କଣ୍ଠସ୍ୱରରୁ ଶୁଣିବା ନମସ୍ତେ ଦେବୀ ନାରାୟଣୀ। ମଞ୍ଚକୁ ସ୍ୱାଗତ କରିବା ପ୍ରୀତି, ଜୁବୁଲି, ଜୋରଦାର କରତାଳି ଦେବା। ନମସ୍ତେ ଦେବୀ ନାରାୟଣୀ।
ଜୟ ଶ୍ରୀରାମ। ମୁଁ ଶ୍ରୁତି, ମୁଁ ପ୍ରୀତି। ଆମେ ପ୍ରାୟ 6 ବର୍ଷ ହେବ ଗୁରୁ ତୁଷାରକାନ୍ତ ପଟ୍ଟନାୟକଙ୍କଠାରେ ସଙ୍ଗୀତ ଶିକ୍ଷା କରୁଛୁ। ଆମେ ଗୁରୁ ତୁଷାରକାନ୍ତ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇ ଆମର ଏହି ଗୀତ ନମସ୍ତେ ଦେବୀ ନାରାୟଣୀ ଆରମ୍ଭ କରିବାକୁ ଯାଉଛୁ। ନମସ୍ତେ ଦେବୀ ନାରାୟଣୀ, କରୁଣାମୟୀ
ଅବସାଦ, ସୁଦର୍ଶନ ଅବସାଦ। ମଣିଷ ଦୁଃଖ ଯନ୍ତ୍ରଣା ସୁଖ ସଫର କରି ବଢ଼ି ଚାଲିଛି। ମଞ୍ଚକୁ ଆସୁଛନ୍ତି ବିଶ୍ୱାମିତ୍ର, ଯିଏକି ଭଗବାନଙ୍କୁ ଜଣାଉଛନ୍ତି ଦୁଃଖୀ ମଣିଷର ଇଜ୍ଜତ କେତେ ନା ଧନ କେତେ। ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ବିଶ୍ୱାମିତ୍ର ବାବୁଙ୍କୁ।
ଟଙ୍କା, ରାଜୀବ କହର, କୃଷ୍ଣମୋହନପୁର 201 ଟଙ୍କା, ଲାଇବାନୀ ସାହୁ, ନୂଆସାହି 101 ଟଙ୍କା, ଅବିନାଶ ମିଶ୍ର 201 ଟଙ୍କା ପ୍ରଦାନ କରିଛନ୍ତି। ଆମେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ରଘୁନାଥଜୀଙ୍କ ଠାରେ ପ୍ରାର୍ଥନା ଜଣାଉଛୁ। ଜୟ ଶ୍ରୀରାମ। ଠାକୁରଙ୍କ ଭୋଗ ସକାଶେ ସିଂ ହୋଟେଲ ରିତେଶ ସିଂ 501 ଟଙ୍କା ପ୍ରଦାନ କରିଛନ୍ତି। ଆମେ ତାଙ୍କ ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ରଘୁନାଥଜୀଙ୍କ ଠାରେ ପ୍ରାର୍ଥନା ଜଣାଉଛୁ। ଜୟ ଶ୍ରୀରାମ।
ସଙ୍ଗେ ସଙ୍ଗେ ପ୍ରସ୍ତୁତ କରନ୍ତୁ। ଶ୍ରୀରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଲକं ରାଘବं ରାବଣାରି। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्।
ଆମ ଅନୁଷ୍ଠାନର ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀଯୁକ୍ତ ତୁଷାରକାନ୍ତ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ତଥା ଅନୁଷ୍ଠାନର ମ୍ୟାନେଜର, ନାଟ୍ୟ ମ୍ୟାନେଜର ଲୁନା ବାରିକଙ୍କୁ ନିମନ୍ତ୍ରଣ କରୁଛି, ସେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ଆମର ଛୋଟ ସଭା ଆପଣମାନଙ୍କୁ ଉଦ୍ଦେଶ୍ୟରେ ଆମେ କରିବାକୁ ଯାଉଛୁ। ତେଣୁ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି, ସେ ତାଙ୍କର କାର୍ଯ୍ୟକ୍ରମ ଆଗକୁ ନେଇଯିବେ।
ବହୁତ ବହୁତ ଧନ୍ୟବାଦ। କୌଣସି ସଭା ସମିତି କିମ୍ବା ଭାଷଣ ଦେବାର ଅଭିପ୍ରାୟ ନାହିଁ, କାରଣ ଖାଲି ଏତିକି କହିବି ଯେ ଆପଣମାନେ ସମସ୍ତେ ସନ୍ଧ୍ୟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନଙ୍କ ଲୀଳା ଦେଖିବା ପାଇଁ ଏକତ୍ରିତ ହେଇଛନ୍ତି, ବସିଛନ୍ତି। ଆଗ୍ରହ ଆପଣଙ୍କର ଏତେ ମାତ୍ରାରେ ରହିଛି ଯେ ଆପଣଙ୍କର ଆଗ୍ରହ ଦେଖି ମୁଁ ନିଜେ ନତମସ୍ତକ ଏବଂ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ସମସ୍ତଙ୍କର ପରିବାରର ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆପଣମାନଙ୍କର ଏ ଭଲ ପାଇବା ଆମ ପ୍ରତି ସବୁଦିନ ଥାଉ। ଏ ରାମଲୀଳା ଯାତ୍ରା ବର୍ଷକୁ ବର୍ଷ ଅଧିକରୁ ଅଧିକ ହଉ। ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିକୁ ନେଇ ଅନୁଷ୍ଠାନ ଆଗକୁ ଆଗକୁ ବଢୁଛି। ତେଣୁ ଯଦି ସର୍ବାଗ୍ରେ କାହାକୁ ଯଦି ଅଗ୍ରପୂଜ୍ୟ କିଏ ଥାଆନ୍ତି, ତାହେଲେ ସେମାନେ ହେଉଛନ୍ତି ଆପଣମାନେ। ତେଣୁ ଏଠାରେ ଉପସ୍ଥିତ ଥିବା ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଜନସାଧାରଣ, ସର୍ବୋପରି ଶ୍ରୀରାମପ୍ରେମୀ ଭକ୍ତବୃନ୍ଦଙ୍କୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ମୁଁ ମଞ୍ଚ ଉପରୁ ଆପଣମାନଙ୍କୁ ପ୍ରଣାମ କରୁଛି, ଧନ୍ୟବାଦ ଦେଉଛି। ଏପରି ସାହାଯ୍ୟ ସହଯୋଗ ଲାଗିବ ଏବଂ ସମ୍ପାଦକଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସମ୍ପାଦକୀୟ ବିବରଣୀ ଦୁଇ ପଦରେ ଶେଷ କରିବେ।
ଜୟ ଶ୍ରୀରାମ। ଉପସ୍ଥିତ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନ, ସର୍ବୋପରି ଶ୍ରୀରାମଲୀଳା ଯାତ୍ରା 2022ର ଉଦ୍ଯାପନୀ ଦିବସରେ ସମବେତ ଶ୍ରୀରାମପ୍ରେମୀ ଭକ୍ତବୃନ୍ଦ, ଆଜି ପବିତ୍ର ଶ୍ରୀରାମଲୀଳା ଯାତ୍ରା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ 8 ଦିନ ବ୍ୟାପୀ ଚାଲିଥିବା ଏହି ଶ୍ରୀରାମଲୀଳା ଯାତ୍ରା ଗତ 10/4/2022 ଠାରୁ ଆରମ୍ଭ ହୋଇ 27/4/2022 ଦିନ ପରିସମାପ୍ତି ହେବ। ଆଜିର ସଭାପତିତ୍ୱ କରୁଥିବା ଅନୁଷ୍ଠାନର ସଭାପତି ଶ୍ରୀ ମୃତ୍ୟୁଞ୍ଜୟ ମିଶ୍ର ଏବଂ
ଶ୍ରୀଯୁକ୍ତ ରମାକାନ୍ତ ମିଶ୍ର ମହୋଦୟ। ବୌଦ୍ଧ ଜିଲ୍ଲାର ଗଣପର୍ବ ଶ୍ରୀରାମ ଯାତ୍ରା ପାଳନକୁ ଶହ ଶହ ବର୍ଷ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ପ୍ରଶାସନିକ ମାନ୍ୟତା ମିଳିନଥିଲା। ଆଜି ଏହି ଯାତ୍ରାକୁ ପ୍ରଶାସନ ଅଞ୍ଚଳର ଶ୍ରେଷ୍ଠ ଯାତ୍ରା ମାନ୍ୟତା ଦେବା ସହ ପଲ୍ଲୀଶ୍ରୀ ଓ ପୁସ୍ତକ ମେଳା ସହିତ ସାଂସ୍କୃତିକ ମହୋତ୍ସବକୁ ଶ୍ରୀରାମଲୀଳା ଯାତ୍ରା ସହିତ ଏକ ସମୟରେ ପାଳନ କରି ଆମର ଆଗ୍ରହ, ଉତ୍ସାହ ଓ ମନୋବଳକୁ ଦ୍ୱିଗୁଣିତ କରିଛନ୍ତି। ଏହି ଯାତ୍ରା ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ମାନଙ୍କଠାରୁ ବହୁ ଗୁଣରେ ଲୋକମାନ୍ୟତା ପାଇଥିବା ସତ୍ତ୍ୱେ ଅଦ୍ୟାବଧି ସ୍ୱୀକୃତି ଅପେକ୍ଷା କରି ରହିଅଛି। ଏହି ଦିଗରେ
ଭବାନୀ ଶଙ୍କର ମହାପାତ୍ରଙ୍କୁ ସମ୍ମାନ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କରତାଳି ଦେଇ ଉତ୍ସାହିତ କରିବେ। ବର୍ତ୍ତମାନ ମୁଁ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ କେଦାରନାଥ ପଟ୍ଟନାୟକଙ୍କୁ ସମ୍ମାନିତ କରୁଛନ୍ତି ଆମ ସଭାପତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମ ରାମାୟଣ ନାଟ୍ୟ ସଂସଦର ଯୋଉ ଚକୁଳିଆ ପଣ୍ଡା କରାହେଇଥିଲା, ତାହାକୁ ରଚନା କରିଥିଲେ ଶେଫାଳି ମେହେର। ତେଣୁ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, ସେ ମଞ୍ଚକୁ ଆସିବେ ଏବଂ ଆମ ସଭାପତିଙ୍କ ଠାରୁ ସମ୍ମାନିତ ହେବେ ଶେଫାଳି ମେହେର।
माता की, वीर लक्ष्मण लाल की, पवन सुत हनुमान की, उमापति शंकर भगवान की, माता दुर्गा की, माता सरस्वती की। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋ ରାମଚନ୍ଦ୍ର କି। ମା ମାନଙ୍କୁ କହିବି, ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର ହୁଳହୁଳି ଦେବ। ଧନ୍ୟବାଦ। ଆମେ ନାଟକ ମଞ୍ଚସ୍ଥ କରିବା। ଧନ୍ୟବାଦ।
ତେବେ ଆଜିକାର ନାଟକ ରାବଣ ବଧ ଆପଣମାନଙ୍କ ପାଇଁ ଏହି ମଞ୍ଚସ୍ଥ ବର୍ତ୍ତମାନ କରାଯିବ। ତେଣୁ ଏହି ନାଟକକୁ ଆପଣମାନେ ଉପଭୋଗ କରନ୍ତୁ। ମନେ ରଖନ୍ତୁ ଶ୍ରୀରାମପ୍ରେମୀ ଭକ୍ତବୃନ୍ଦ, ଆସନ୍ତାକାଲି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ହେବ।
ଠାକୁରଙ୍କ ଭୋଗ ସକାଶେ କନ୍ଦର୍ପ ମହାରଥୀ 55 ଟଙ୍କା, ବାବୁ ସାହିର ପ୍ରହ୍ଲାଦ ରଣା 201 ଟଙ୍କା ଏବଂ ବାବୁ ସାହିର କାହ୍ନା ଭୋଇ 151 ଟଙ୍କା, ବାପୁଜୀ ନଗରରୁ ଶକ୍ତି ମେହେର ଏବଂ ପତି ମେହେର 31 ଟଙ୍କା, ରାଜା ମେହେର ବାପୁଜୀ ନଗରରୁ 51 ଟଙ୍କା ଏବଂ ଫୁଲବାଣୀରୁ ବାପୁ ଏବଂ ଶିଖା 111 ଟଙ୍କା ପ୍ରଦାନ କରିଛନ୍ତି।
ବ୍ରହ୍ମା ପରେ ଭଳି ସପନ ଗନ୍ଧର୍ବକୁ ଭୋଗ କରିବନି। ପାଦ ତଳେ ଖଟୁଛନ୍ତି 33 କୋଟି ଦେବତା। ଆଉ ଜନକ ନନ୍ଦିନୀ ସୀତାଙ୍କୁ ବନ୍ଦିନୀ କରି ରଖିଛି ଅଶୋକ ବନରେ। ବନବାସୀ ରାମ ସାନୁଜ ଲକ୍ଷ୍ମଣ ସାହେବ ପୁତ୍ର ନାତି
କେବଳ ଏକା ଅଛି ଦାନବ ସମ୍ରାଟ ଦଶାନନ। ବନବାସୀ ରାମ ଲକ୍ଷ୍ମଣ ତମରି ସହାୟତା କୁଆଡ଼େ ଯାଇଛନ୍ତି? ଭ୍ରାତା ପୁତ୍ର ଜ୍ଞାତିଗଣ ଆଜି ଯୁଦ୍ଧେ ନ ପାଇବ କ୍ଷମା ଦାନବ ସମ୍ରାଟ ଦଶାନନ ଆମକୁ। ଶୀଘ୍ର ତୁମେ ଯୁଦ୍ଧକୁ ହୁଏ।
ମାତା ତୁଇ ଦର୍ପଣ ଯେବେ ଦେଖା ପାଇଥାନ୍ତି ପଞ୍ଚବଟୀ ବନେ ବିଦୀର୍ଣ୍ଣ କରି ସପକ୍ଷ ରକ୍ତ ପାନ କରିଥାନ୍ତ ଏଇ ସୁତୀକ୍ଷ୍ଣ।
ପତ୍ନୀ ଶୂର୍ପଣଖାର ନାସାକର୍ଣ୍ଣ ଛେଦନ କରି ସମଗ୍ର ଦେବ ଜାତିକୁ କଳଙ୍କିତ କରିଛ ତମେମାନେ। ଆଉ ତୁମର ଦୂତ ବୀର ହନୁମାନ ଲଙ୍କାକୁ ସର୍ବନାଶ କରି ଫେରି ଆସି ନିଜର ପୁତ୍ର ଅକ୍ଷୟ ଜମ୍ବୁମାଳିକୁ ମଧ୍ୟ ବିନାଶ କଲା।
ଦେବତାଙ୍କ ହେଉ କିମ୍ବା କୂଟ, ଆଜିର ପ୍ରମାଦ କୌଣସି
ତୋ ସାନ ଭାଇ ଲକ୍ଷ୍ମଣ ହସ୍ତେ ପ୍ରାଣ ଦେଲା ମୋର ଆଦରର ପୁତ୍ର ଇନ୍ଦ୍ରଜିତ। ତେଣୁ ଆଜି ଯୁଦ୍ଧେ ନ ପାଇବ କ୍ଷମା
ପ୍ରସ୍ତୁତ।
ସେଥିପାଇଁ
ସୂର୍ଯ୍ୟବଂଶୀ ଶିଶୁ କେବେ ନୁହେଁ ଭୀରୁ, ଯୁଗେ ଯୁଗେ ଦେଇଦେ ବୀରତ୍ୱ କୀର୍ତ୍ତି ଦଶମୂର୍ଖ।
ରାବଣ। ନ ପାରିବୁ ବୋଧେ ଏ ଦଶାନନକୁ ହସ୍ତେ ତପ କରି ଛକଟା ଘଣ୍ଟା ଲାଭିଅଛି ବର। କେତେ ବାର କାଟୁଥିବୁ, କେତେ ବାର କାଟୁଥିବୁ ମହାବୀର, କେତେ ବାର ହୋଇଯିବ ତୁମେ। କେବେ ରକ୍ଷା ନାହିଁ କି?
ତେଣୁ ଅଠର ମର୍ମସ୍ତର ସାତ ବିଂଶ ଭୁଜ ଚାରି ଚାରି।
ମାନୁକ ମୁଷ୍ଟିରେ ବାଣରେ ବାନର ପଦକ।
ପରବର୍ତ୍ତୀ ମଞ୍ଚ ବାମନ ପଞ୍ଚାୟତ।
ନାହିଁ ସେ ଧରି ରାମ ଆଜି ତୋହରି ରକ୍ତରେ ତର୍ପଣ କରି ଆଜି ଆମ
ଯୁଗେ ଯୁଗେ ଦେଇଛ ବୀରତ୍ୱର କୀର୍ତ୍ତି। ଆସ ମୂର୍ଖ ସଂଗ୍ରାମକୁ ଅଗ୍ରସର। ପ୍ରସ୍ତୁତ। ଜଳଧାର ସେଠି ଅଗ୍ନି କର ନିର୍ବାପିତ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଚିରିଗଡ଼ ପଞ୍ଚାୟତର ରାବଣକୁ। ଚିରିଗଡ଼।
ମୂର୍ଖ ଦଶାନନ, ଏଟାଇ ଜୀବନ ତୋର ନଥାନ୍ତା ପିଣ୍ଡରେ ଏଇ ବଳ ସୁତୀକ୍ଷ୍ଣ। ବ୍ରହ୍ମମାନ ପ୍ରଧାନିତ ଅସ୍ତ୍ରପତି ଅରଣ୍ୟ ସ୍ଥିତମାନ ଅସମର୍ଥ ସଂଗ୍ରାମକୁ ଅଗ୍ରସର।
ତପସ୍ୟା କରି ବ୍ରହ୍ମପାଦ ପକ୍ଷରେ ଅପର ଲଙ୍କାକୁ ଅରଖାଇଅଛି ବହି ଅପରାଧୀ ମାରି ମତେ କେତେ ବାରକ କିମ୍ବସ୍ୟ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶଶଳ ପଞ୍ଚାୟତର ରାବଣକୁ।
ଗଲା ଶେଷ ଗଲା ଲଙ୍କା ସାମ୍ରାଜ୍ୟ। ବାସ୍ତବିକ ମୋର 20 ଏ ସିଂହାସନର ସମସ୍ତେ ଜାଣିଛନ୍ତି। ମୁଣ୍ଡ କାଟି ତାର ପ୍ରତିଶୋଧ ନେବି। ମାରିଚାଲ, ମାରିଚାଲ ସୈନ୍ୟ କରେ ଲାଲ ମୂର୍ଚ୍ଛା ଲଢ଼େଇ କରି ରକ୍ତରେ ଭିଜାଇ ସୁବଳୟର ମାଟି। ଆକ୍ରମଣ କର। ପ୍ରଥମରେ ନେଇଯାଅ ରାମ ସମ୍ମୁଖକୁ।
ସମ୍ମୁଖରେ କାଳ ତୋର ଟଙ୍କା ଧନୁ। ମୂର୍ଖ ଦଶାନନ, ଲଜ୍ଜା ନାହିଁ ତୋର ମୁଖେ? ସୌମ୍ୟ ଶିଶୁକୁ।
ସେ ହତକରି ଅଧା ସିଂହ ପ୍ରମାଣିତ କରିବା ପାଇଁ ତମେ ଦୁଇଟା ଦିବସ। ତା ପୂର୍ବରୁ ପ୍ରତିଜ୍ଞା ନେବେ, ରାବଣ ସହିତ ଯୁଦ୍ଧ କରି ତାର ସକଳ ବାନର ସେନା କିପରି ମରୁଭୂମିରେ ମୁହଁ ମାରି କହିଛନ୍ତି।
ସେଠି ଭାଇଲେ ମାତ୍ର ଦକ୍ଷ ଦେହେ ପଡ଼ି ଭଗ୍ନ ହୋଇଯାଏ ମନ। ଲକ୍ଷ୍ମଣ, ଲକ୍ଷ୍ମଣ, ଯଥାଶୀଘ୍ର କର ପ୍ରତିକାର।
ଯାଅ ପରମେନ୍ଦ୍ର, ରାବଣ ଦଶମର ପରୀକ୍ଷା କର।
ରାମଚନ୍ଦ୍ର, ଚିହ୍ନେ ମୁଁ ତୁମକୁ। ମହାବଳୀ ମହାପାପୀ ରାବଣକୁ ହତ କରିବା ପାଇଁ ଆସିଅଛ ମର୍ତ୍ତ୍ୟଧାମକୁ। ହେ ଦାଶରଥି, ନିଜ ଶରୀରକୁ ଆଉ ନ କରି ରକ୍ତାକ୍ତ, ବ୍ରହ୍ମାସ୍ତ୍ରରେ ନିଅ ମୋର ପ୍ରାଣ।
ବିଷ୍ଣୁ ନଷ୍ଟ ପ୍ରାଣ ଶକ୍ତି
ରହିଯାଅ ରାମଚନ୍ଦ୍ର, ଆସି ନାହିଁ ଯିବା ପାଇଁ ଫେରି, ଆସିଅଛି ତମ ପାଇଁ ବଂଶହତ୍ୟା ରାମଚନ୍ଦ୍ର ଶିର। ତ୍ରିଲୋଚନୀ ତୁମେ, ଯଦି ତୁମେ ଜାନକୀର ପତ୍ନୀ ଅଟ, ତାହେଲେ ହତ୍ୟା କରି ମତେ ନେଇଯାଅ ସୀତାଙ୍କୁ ତୁମର। ନଚେତ୍ ଜାନକୀଙ୍କୁ ଟାଣି ନେବି ଅନ୍ତଃପୁର ପ୍ରତି।
ଆସ ଆସ ମୂର୍ଖ ସଂଗ୍ରାମ ଅଗ୍ରସର।
ବର୍ତ୍ତମାନ ଗୋବିନ୍ଦପୁର ରାବଣକୁ ଅନୁରୋଧ କରିବି ସେ ମଞ୍ଚକୁ ଯିବେ। ଗୋବିନ୍ଦପୁର।
ଆଜି ରାବଣ ସଂହାର କରିବ ତୋର ଶକ୍ତିର ପରୀକ୍ଷା। ତୋ ପରା ଦକ୍ଷ କଲୁ କାଞ୍ଚନ କଟକ, ତୁ ପରା ନାଶିଲୁ ପ୍ରାୟ ପୁତ୍ର ଅକ୍ଷୟକୁ, ଲଙ୍କା ସମ୍ରାଜ୍ଞୀକ କରେ ହୋଇଲେ ଲାଞ୍ଛିତ। ଆଜି ନେବି ଚରମ ପ୍ରତିଶୋଧ, ମତେ ହତ୍ୟା କରି।
ଶ୍ରୀରାମଙ୍କ ଭକ୍ତ ପବନ ନନ୍ଦନ, ଆଜି ମୋ ସମ୍ମୁଖରେ ପଡ଼ିଛି ମୂର୍ଖ, ନିଶ୍ଚୟ ହନୁ ନେବ ଆଜି ତୋର ପ୍ରାଣ।
ଆରେ ମୂର୍ଖ ବନ୍ୟ ପଶୁ, ତୁ କାହୁଁ କରିପାରିବୁ ରାବଣର ଶକ୍ତି? ଯେଉଁ ଭୂୟା ବାହାରେ ତଳିଛି ବନ୍ଦର, 33 କୋଟି ଦେବତା ଦେବେନ୍ଦ୍ର ସହିତ ପଦାଜନ କରନ୍ତି ବନ୍ଦନ। ସାରା ମର୍କଟ, ତୁ କରିବୁ ରାବଣର ଶକ୍ତିର ପରୀକ୍ଷା। ଆ ମୂର୍ଖ, ତୋତେ ନାଚି ଆଜି ଦେବି ଚରମ ପ୍ରତିଶୋଧ।
ଭୀଷଣ ସମର ବେନି ବଳଙ୍କର ହେଉଛି ଶୁଣ ସବରୀ। ଭୀଷଣ ସମର ବେନି ବଳଙ୍କର ହେଉଛି ଶୁଣ ସବରୀ। କେ କାହାକୁ ମାରେ, କେ କାହାକୁ ହାଣେ, କେ କାହାକୁ ମାରେ, କେ କାହାକୁ ହାଣେ, ବଳ ନାହିଁ କାହାରି ଲୋକେଳି କରଞ୍ଜ ମାରି, ଲୋକେଳି କରଞ୍ଜ ମାରି, ରକତରେ ରକତରେ ଭରିଯାଏ ଭୂମି ଲୋକେଳି କରଞ୍ଜ ମାରି, ଲୋକେଳି କରଞ୍ଜ ମାରି।
ଶୁଣିଲି ପୁରାଣ ଦେଖ ସଭାଜନେ,
ଆଉ ନିସ୍ତାର ନାହିଁ ରାମସରସନ। କୃପା ନେତ୍ର ଢାଳି ରାବଣକୁ ଢାଳି ଦିଅ ଅଭୟ ଆଶିଷ। ଆମ ଆଶୀର୍ବାଦେ ରାବଣର ଅଙ୍ଗ ହଉ ବଜ୍ର ହଉ କଠିନ।
ଭୟ ନାହିଁ ବିଶ୍ରମାନନ୍ଦନ, ତ୍ରିପୁରର ସୁରକ୍ଷା ପାଇଁ ମାତା ତୋର ଢାଳି ଦିଏ ଅଭେଦ୍ୟ ଆଶିଷ। ରାମେ ଯୁଦ୍ଧ କର ମୋର ବାୟୁ ଛାୟା ତଳେ।
ତୁମ ଆଶା ପୂର୍ଣ୍ଣ ହେଉ ମା, ତୁମ ଆଶା ପୂର୍ଣ୍ଣ ହେଉ। ଏ ମୂର୍ଖ, ଚାହିଁଗଲେ ରାମ ତୋତେ ଗୋଡ଼ାଇ ମାରିବ। ଆରେ ଜଟାଧାରୀ, ଆଖି ଥାଇ ହୋଇଛୁ କି ଅନ୍ଧ? ତୋ ସମ୍ମୁଖେ ଉଭା ହୋଇ ବାର ବାର ଟଙ୍କାରୁଛି ଧନୁ। ଶକ୍ତି ଥିଲେ କର ଆତ୍ମରକ୍ଷା।
ଏ କଣ କରୁଛନ୍ତି ମା ମାହେଶ୍ୱରୀ? ରାବଣକୁ ପରାଭୂତ କରିଛନ୍ତି ଆପଣ। କିପରି ବାଣ ପ୍ରୟୋଗ କରିବି ଆମ୍ଭେ? ଭାଇ ଲକ୍ଷ୍ମଣ, ଧନୁ ଉପରେ ପ୍ରଣାମ କର ଲଙ୍କା।
ତାହାକେ ସମ୍ଭବ ରଘୁକୁଳ ଇନ୍ଦୁ ନ କରିଲ ପ୍ରତି ଅସ୍ତ୍ର ଆମ୍ଭେ ରାବଣର ଦୁଇ ଭାଇଙ୍କ ଜୀବନ ହୋଇବ କିପରି? ଆରେ ବଲ୍ୟ ପଶୁ, କାହିଁକି ନୀରବେ ଧନୁ ଧରି କଲୁ କୃତାଞ୍ଜଳି? କାହିଁ ଗଲା ରଣତମ, କାହିଁ ଗଲା ରଣତମ ଯୁଦ୍ଧ ଅହଙ୍କାର? କାହିଁ ତୋର ରଣରଙ୍କା ବିକ୍ରମ ମୂରତି? ମାରି ଛୁଟି ରାବଣରେ ହେଲେ କୃତାଞ୍ଜଳି। ନ ମାରି ଜୀବନ ଦାନ ଦେବ ବୈଶ୍ରବଣ ନା, ଅସମ୍ଭବ।
ଆରେ ନାଇଁ ତସ୍କର ରାବଣ, ନାଇଁ ପାଉଥାଏ।
ଯାଏ ଯାଏ କେଉଁଠି ଲୁଚି ରହିବ ଲଙ୍ଖ। ଧରିତ୍ରୀ କହୁ ତାହାର ଯୋଗ୍ୟ ନିର୍ଯାତନା ନେଉ ରାବଣ ବର୍ତ୍ତ ନିଜଙ୍କ ଜଗତେ। ସେଥିପାଇଁ ତାହାର ପ୍ରିୟ ବିଫଳ କରିବ ଜୟ ଶ୍ରୀରାମ। କ୍ଷମା କର, କ୍ଷମା କର ପିତା।
ତାହେଲେ ବିଶ୍ୱ ପ୍ରୟ ଗର୍ବେ ତିଳ ଦୁର୍ଭିକ୍ଷ ଅସ୍ତିତ୍ୱ ପାଇଁ ଦାନବଙ୍କ ଅତ୍ୟାଚାର ନ ସହି ମେଦିନୀ।
101 ଟଙ୍କା ପ୍ରଦାନ କରିଛନ୍ତି। ଆମେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ରଘୁନାଥଙ୍କଠାରେ ପ୍ରାର୍ଥନା ଜଣାଉଛୁ। ଜୟ ଶ୍ରୀରାମ। ଠାକୁରଙ୍କ ଭୋଗ ସକାଶେ ପ୍ରକାଶ ପଣ୍ଡା 100 ଟଙ୍କା, ବାବୁ ସାହିର ଦିଲୀପ ସିଂ 51 ଟଙ୍କା, ଗୌତମ ଫୁଲିର ଫୁଲ ବାଘ 51 ଟଙ୍କା, କାଳିଆ ବାଘ ନୂଆସାହିର 21 ଟଙ୍କା, ବର୍ଷା ପଣ୍ଡା ନୂଆସାହିର 51 ଟଙ୍କା, ବିଜୟ ମହାରଣା ନୂଆସାହିର 151 ଟଙ୍କା ପ୍ରଦାନ କରିଛନ୍ତି। ଆମେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ରଘୁନାଥଙ୍କ ଠାରେ ପ୍ରାର୍ଥନା ଜଣାଉଛୁ। ଜୟ ଶ୍ରୀରାମ। ଦୀର୍ଘ ରାବଣଙ୍କ ଅଧୀନରେ ମୁକ୍ତ ହୋଇ ଟାଙ୍ଗରପାଲିର ଅନିଲ କୁମାର ମଲ୍ଲିକ 21 ଟଙ୍କା ପ୍ରଦାନ କରିଛନ୍ତି। ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ପ୍ରଭୁ ରଘୁନାଥଙ୍କ ଠାରେ ପ୍ରାର୍ଥନା ଜଣାଉଛୁ। ଜୟ ଶ୍ରୀରାମ।
ନମସ୍ତସ୍ୟୈ ନମୋ। ୟା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ। ଶାନ୍ତ ହୁଅ, ଶାନ୍ତ ହୁଅ।
ଏ ବାଚପୁରେ ନାଚିଛି ଏ ବଂଶର ଅନନ୍ୟ ମୂର୍ତ୍ତି। ସେ ବଂଶରେ ଜାତ ହୋଇ ରାମକୁ ରକ୍ତ ଚକ୍ଷୁ ଦେଖାଉଛି ମୂର୍ଖ। ଧରଣୀ ସ୍ୱାଗତ କରି ସଂଗ୍ରାମକୁ ଅଗ୍ରସର। ଆଜ୍ଞା ରକ୍ଷା କରିବି। ଜୟ ଗୁରୁ ବଶିଷ୍ଠ। ଦାନବର ଗଣ୍ଡି ମୁଣ୍ଡ କର ଖଣ୍ଡ ଖଣ୍ଡ।
ଦେବ, ତପସ୍ୟା କାଳରେ ସ୍ୱୟଂ ବ୍ରହ୍ମା ମୃତ୍ୟୁବାଣ ଦେଲେ ରାବଣକୁ।
ଯେବେ ସଂୟମ ରହି ରଣଭୂମି ଉପରେ ଯେପରି କବନ୍ଧ ନାଚୁଥାଏ। ଦଶଟି କବନ୍ଧ ନାଚିଲେ ହୁଏ ଏକ ଭୂଚର, ଦଶଟି ଭୂଚର ମିଶିଲେ ହୁଏ ଏକ ଖେଚର। ଦଶଟି ଖେଚର ମିଶିଲେ ସମରେ ହୁଏ ରଣ। ରାମଙ୍କ ଧନୁରେ ଘଣ୍ଟାକେ ଥରେ କରଇ ଶ୍ରମ। ରାମଙ୍କ ଆସନେ ସାତୋଟି ଘଣ୍ଟା ବନ୍ଧା ହୋଇଛି, କ୍ରମେ କ୍ରମେ।
ରାକ୍ଷସ ରାବଣ ଏ ସୁଯୋଗ ସଦ୍ବ୍ୟବହାର କରି ଏ ହସ୍ତାକୁ ଆତ୍ମଗୋପନ କର ନିଶାଚର। ଆସ ମୂର୍ଖ, ସଂଗ୍ରାମକୁ ଅଗ୍ରସର। ଆସରେ।
ଚାଲନ୍ତୁ ପ୍ରଭୁ। ପ୍ରଭୁ, ଭକ୍ତ ବିମୋଚନେ ଦର୍ଶନ ଦେଇଲ ତବ ଚତୁର୍ଥ ବିରୋଧୀ ଦାନବ ରାବଣେ ମୁକ୍ତ କଲ। ଏହି ମୋର ଅନ୍ତିମ ସମୟ। ବିଲୋକି ତୁମର ଶ୍ୟାମ ଶାନ୍ତ ମୂର୍ତ୍ତି ପବିତ୍ର ଆତ୍ମା ଘେନି ଯିବି ବୈକୁଣ୍ଠକୁ।
ହେ ଲୋକ ଅଧିପତି, ଦାନବ ହେଲେ ବି ତୁମେ ଅଟ ସୁଶାସକ, ଜ୍ଞାନବନ୍ତ।
ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ।
ଆପଣଙ୍କର ଭରସା ରାଜନପାଲିର ମାଧବ ସେଠୀ 51 ଟଙ୍କା ପ୍ରଦାନ କରିଛନ୍ତି। ପ୍ରାର୍ଥନା କରୁଛୁ, ଜୟ ଶ୍ରୀରାମ। ଦୟାକରି ବାଣ ପାଖରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ସବୁ ବାଣ ଲଗାଯିବ, ଦୟାକରି ବାଣ ପାଖରୁ ଦୂରେଇ ଯାଆନ୍ତୁ।
ଦୟାକରି ବାଣ ପାଖରୁ ଦୂରେଇ ରୁହନ୍ତୁ।
ଟିକେ।
ତପନ।
ହାତ ଯାକ ରହିଗଲା। ଦେଖ, ରାବଣ ଘର ଲୋକ ଭୋକରେ ଯିବେ, ନିଅ ବିସ୍କୁଟ ନେଇ ଦିଅ। ସବୁ ପୋଡ଼ିଯିବ।
ରାଜେଶ୍ୱର ବିହାଘର ବେଳକୁ।
ହଁ।
ଆହୁରି ଚାରିଟା ଅଛି, ଆହୁରି ଚାରିଟା ଅଛି ଗଛ।
ଆଉ ଦୁଇଟା ମୁଣ୍ଡ ବଞ୍ଚିଗଲା।
ନାଇଁ ଯାଉ।
ନାଇଁ ଯାଉ।
ରାଜନାଥ ସିଂ, ରାଜନାଥ ସିଂ ଯାଉଥିଲେ ରାବଣ ଆଇଲି। ହଁ।